ମୁଁ ଶୁଭ୍ରା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ DS Shubhra lifestyle ବ୍ଲଗ୍ସକୁ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ବନେଇବା ବିଷୟରେ ଭଲସେ କିଛି ଜାଣିନି, ଯାହା ବି ଭୁଲ କରୁଛି ସେଇଟା କ୍ଷମା କରିଦେବେ। ଆଉ ଆପଣମାନଙ୍କ ପାଖରେ ଥିବା ଭଲ ପାଇବାରୁ ଆମକୁ ଟିକେ ଭଲ ପାଇବା ଦେବେ। ତ ଆଜି ଗୋଟେ ଛୋଟ ବ୍ଲଗ୍ ବନେଇଛି, ତ ଆପଣମାନେ ସେ ବ୍ଲଗ୍ଟିକୁ ଦେଖନ୍ତୁ ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ ବି କରନ୍ତୁ, ଆଉ ଯଦି ଭଲ ଲାଗିଥିବ ଲାଇକ୍ ବି କରିବେ ପ୍ଲିଜ୍। ଚାଲନ୍ତୁ ଦେଖିବା ସେଇ ଛୋଟ ବ୍ଲଗ୍ଟିକୁ। ଓକେ।
ତ ଫ୍ରେଣ୍ଡସ୍, ମୁଁ ଆଜି ଯାଉଛି ଚିକେନ୍ ବନାଇବା ପାଇଁ। ଫାଷ୍ଟ ମୁଁ ଟିକେ କଢ଼ାଇ ବସାଇକି ଗ୍ୟାସ୍ରେ ସେଥିରେ କିଛି ତେଲ ଆଡ଼୍ କଲି। ତ ତେଲକୁ ଏମିତି ମୁଁ ଚାରି ସାଇଡ଼୍ରେ ଏମିତି ଚହଲେଇ ଦେଉଛି। ତ ତାପରେ କିଛି କଟା ଯାଇଥିବା ଆଳୁକୁ ଆଡ଼୍ କଲି। ତ ଏବେ ଆଳୁକୁ ଏମିତି ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଏମିତି ତେଲରେ ଫ୍ରାଏ କରିନେବା। ତ ଦେଖନ୍ତୁ, ଆଳୁ ତ ହେଉଛି। ଚାଲନ୍ତୁ ଆମେ ଟିକେ ବୁଲି ଆସିବା। ଏଠି ଆମର ଚଢ଼େଇମାନେ ଅଛନ୍ତି, ସେ ତାଙ୍କର ଗୋଟେ କ'ଣ କଥାବାର୍ତ୍ତା ହେଉଛନ୍ତି, ମିଟିଂ କରୁଛନ୍ତି। ଦେଖନ୍ତୁ, ଆମ ନେଉଳ ଭାଇ କ'ଣ କରୁଛି ନା ତାଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛି ଆଉ ତାଙ୍କ କଥା ଶୁଣିବା ପାଇଁ ଚେଷ୍ଟା କରୁଛି। ତାପରେ ଦେଖନ୍ତୁ, ଏଠି ଆମର ମା ବୃନ୍ଦାବତୀ ବସିଛନ୍ତି, ଏଠି ଆମେ ତାଙ୍କୁ ପୂଜା କରିଥାଉ। ତ ତା ପାଖରେ ମୁଁ କିଛି ଗଛ ଲଗେଇଛୁ। ଏଠି ଆମେ ସମସ୍ତେ କିଛି ଗଛ ଲଗେଇଛୁ। ଆଉ ଏଠି କିଛି ଧନିଆ ପତ୍ର ଏବେ ସରିଗଲାଣି, ଲଗେଇଥିଲୁ ଗୋଟେ କୁଣ୍ଡରେ। ତାପରେ ଏଠି ଗୋଟେ ପୋଦିନା ପତ୍ର ଛୋଟ ଗଛଟିଏ ଆଣିକି ପୋତି ଦେଇଥିଲି, ଗୋଟେ ଗଛରୁ ଟିକେ ଡାଳ ଟିକେ ଭାଙ୍ଗିକି। ତ ସେ ଏବେ କେତେ ଶାଖା ପ୍ରଶାଖା କରିସାରିଲାଣି ଦେଖନ୍ତୁ। ମାନେ ଯେତିକି ବଡ଼ଟା ମୋ ହାତରେ ଧରିଛି ନା, ସେତିକି ବଡ଼ଟା ହିଁ ଲଗେଇଥିଲି ଆଣି, ଏବେ କେତେ ସାରା ହେଇଗଲାଣି। ତାପରେ ଇଏ ହେଉଛି ଆମର ମନି ପ୍ଲାଣ୍ଟ ଗଛ, ସେ ମନି ପ୍ଲାଣ୍ଟ ଗଛ ମୁଁ ଲଗେଇଥିଲି। ଇଏ ହେଉଛି ଆମ ଅନ୍ନପୂର୍ଣ୍ଣା ପତ୍ର। ଆଉ ଏଠି ଗୋଟେ ଛୋଟ ଭୃସଙ୍ଗ ପତ୍ର ଗଛଟିଏ ଲଗେଇଛି, ସେଇଟା ଏମିତି ବହୁତ ବଡ଼ ଥିଲା, ଭାଙ୍ଗିକି ଏମିତି ଛୋଟ ହେଇଯାଇଛି। ଆଉ ଇଏ ହେଉଛି ଆମର ଗେଣ୍ଡୁ ଫୁଲ ଗଛ, ଇଏ ଆମର ଗୋଟେ ଛୋଟ ମନ୍ଦାର ଫୁଲ ଗଛ, ଆମେ ଜଷ୍ଟ ଲଗେଇଛୁ, ଏବେ ବଞ୍ଚିନି, ଦେଖିବା କ'ଣ ହେଉଛି। ଆଉ ଏଠି ଆମର ନେଉଳ। ଚାଲନ୍ତୁ ଦେଖିବା, ଏଠି ଆମର ଆଳୁ ସବୁ ବ୍ରାଉନ୍ କଲର୍ ହେଇସାରିଲାଣି, ଭଲସେ ଫ୍ରାଏ ହେଇସାରିଲାଣି। ତ ଆଳୁ ସବୁ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ମୁଁ କ'ଣ କରୁଛି ନା ସେଇ ଆଳୁ ଗୁଡ଼ିକୁ ଏବେ ଗୋଟେ ଛୋଟ ପ୍ଲେଟ୍ରେ କାଢ଼ି ନେଉଛି, କାରଣ ସେ ଆଳୁ ସବୁ ଭଲସେ ବି ଫ୍ରାଏ ହେଇସାରିଛି। ତ ଏବେ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ରୋଷେଇ ଶିଖଉନି, ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ କେମିତି କରୁଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆଉ ଏ ଆଳୁ ସବୁ ଗୋଟେ ଛୋଟ ପ୍ଲେଟ୍ରେ ମୁଁ କାଢ଼ି ନେଲି। ତାପରେ କ'ଣ କରିବା ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆଉ ଗୋଟେ କଡ଼ାଇ ବସାଇ ଦେଇଛି, ସେ କଡ଼ାଇରେ କିଛି ତେଲ ଆଡ଼୍ କରୁଛି। ତ ତେଲ ଟିକେ ଏବେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଟିକେ କମ୍ ପକାଇଛି, ତେଲ ଟିକେ ଗରମ ହେବା ପାଇଁ ଏମିତି ଛାଡ଼ିଦେବା। ଏବେ ମା ଆସି ପହଞ୍ଚିଗଲାଣି, କହୁଛି କ'ଣ ସବୁ ରୋଷେଇ କରୁଛ ଦେଖାଅ। ତାକୁ ସେଇ କଥା କଥା ହେଉଥିଲି। ତ ଫ୍ରେଣ୍ଡସ୍, ପିଆଜରେ ମୁଁ ଗୋଟେ ଚାମଚର ଲୁଣ ପକାଇଦେଲି।
କାହା ଘରେ? ତମ ଘରେ? ତମେ କିଏ? ଇଏ କ'ଣ ଭାବୁଛୁ? ଆକୁ ବାସ୍ନା ଆସିଗଲା କି? ଆର ଖାଲି ମାଛ ଦରକାର, ଖାଲି ମାଛ ଦରକାର, ଆଉ କିଛି ଦରକାର ନାହିଁ। ଶୁଖୁଆ ମାଛ, ଅଣ୍ଡା, ଚିକେନ୍ କିଛି ଦରକାର ନାହିଁ, ମଟନ୍ ବି ଦରକାର ନାହିଁ। ତୁ ଅଭିଷେକକୁ କାମୁଡ଼ି ଦେଇଥିଲୁ ନେଉଳ? ତୁ ଅଭିଷେକକୁ କାମୁଡ଼ିଛୁ? ନେଉଳ ଅଭିଷେକକୁ କାମୁଡ଼ି ତା ହାତ ଖଣ୍ଡିଆ କରିଦେଇଛି। ହେଇ, ମତେ ଟିକେ କାମୁଡ଼ିଲୁ, କାମୁଡ଼ିଲୁ, କାମୁଡ଼ି ପାରିବୁନୁ, କାମୁଡ଼ି ପାରିବୁନୁ। ତୁ ସେଇଠି ଶୋଇଥା, ଆମର ହେଇଗଲେ ଖାଇବୁ। ବାର୍ଡସ୍ ମାନେ ତାଙ୍କର ସବୁ ମିଟିଂ ଚଲେଇଛନ୍ତି।
ପଞ୍ଜୁରୀ ଯେଉଁ ଭିତରେ, ବସା ଭିତରେ ଶୋଉନାହାନ୍ତି, ରାତି ଦିନ ସେଇଠି ବସୁଛନ୍ତି। ଆଉ ପିଆଜ ଗୁଡ଼ା ଏବେ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି, ଆଉ ଟିକେ ଜଷ୍ଟ ହେଇଗଲେ ଆମେ ଅଦା ରସୁଣ ପେଷ୍ଟ ପକାଇ ତାକୁ କଷି ନେବା। ଇଏ ଖାଲି ହସୁଛନ୍ତି, କହୁଛନ୍ତି କ'ଣ ଏତେ ହସ ଲାଗୁଛି ଲୋ ଆଙ୍କୁ, ସବୁ ହସୁଛନ୍ତି। ଏବେ ବସୁଛୁ, ପୁଣି ବସିବାକୁ ପାଉନୁ କ'ଣ? ଇଏ ମିଛ କଥା କହୁଛି, କହୁଛି ମୁଁ ବସିବାକୁ ପାଉନି। କ'ଣ ଧ୍ୟାନ କଲୁଣୁ?
ତ ଫ୍ରେଣ୍ଡସ୍, ଆମର ପିଆଜ ବି ଭଲ ଭାବରେ ଫ୍ରାଏ ହେଇସାରିଲାଣି। ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଦେଇଦେବି। 1, 2, 3, 4, 5। ତ ଅଦା ରସୁଣ ପେଷ୍ଟ ଦେଇଦେଲି ପୁରା 5 ଚାମଚ। ଆଉ ତାକୁ ଏବେ ଏମିତି ପିଆଜ ସହିତ କଷି ନେବି। ତ ଫ୍ରେଣ୍ଡସ୍, ଅଦା ରସୁଣର ପେଷ୍ଟ କଷି ନେଇ ସାରିଲା ପରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇଦେବି। ତ ଚିକେନରେ ବି କିଛି ହଳଦୀ ପାଉଡ଼ର ମିକ୍ସ ହୋଇଥିଲା, ତ ଏବେ ମୁଁ ଗୋଟେ ଚାମଚ ୟୁଜ୍ କଲି। ତାପରେ ମସଲାକୁ ଏମିତି କଷି ସାରିଲା ପରେ ଦେଖନ୍ତୁ କ'ଣ କଲି। ତାପରେ କ'ଣ କଲି, ଏଥିରେ ଗୋଟେ ଟମାଟୋ ଆଉ କିଛି ଗୋଟେ ଚାମଚ ଜିରା ଆଉ ଚାରୋଟି ଲାଲି ଲଙ୍କା ପେଷ୍ଟ ହେଇଥିଲା, ତ ସେଇଥିରେ ମୁଁ ଏବେ ଆଡ଼୍ କରିଦେଉଛି। ତାପରେ ମସଲା ସହିତ ଭଲସେ ଏମିତି କଷି ନେଇ ସାରିକି କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଏଥିରେ ମୁଁ ଦୁଇଟି ତେଜପତ୍ର ଏବେ ଆଡ଼୍ କରିଦେଲି। ତେଜପତ୍ରଟା ପକାଇଲେ ଭଲ ଲାଗେ, ସେଥିପାଇଁ ମୁଁ ତେଜପତ୍ର ଦୁଇଟା ଆଡ଼୍ କରିସାରିଲା ପରେ ଭଲସେ ଏମିତି ତାକୁ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେଲେ କୁହନ୍ତି ଯେ ସମସ୍ତେ ବହୁତ ଭଲ କଲର୍ ଆସେ ବୋଲି, ମୁଁ ସେଇଟା ଜାଣିଥିଲି। ତାପରେ ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଦେଲି। ତାପରେ ଏମିତି ମସଲା ସହିତ ମିକ୍ସ କରି ନେଉଥିଲି। ଦେଖନ୍ତୁ, ତାପରେ କ'ଣ ପକାଇବା ଦେଖନ୍ତୁ। ତାପରେ ଏଥିରେ ଧନିଆ ପାଉଡ଼ର ଟିକେ ପକାଇଦେବା ଗୋଟେ ଚାମଚ।
ଚିକେନ୍ ବନି ରେଡ଼ି ହେଇସାରିଛି। ତ ଏବେ ମୁଁ କିଛି ଧନିଆ ପତ୍ର କାଟିକି ରଖିଥିଲି, ଏବେ ସେଥିରେ ଆଡ଼୍ କରିଦେବି। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଭୁଲିଗଲି। ମୁଁ ସେତେବେଳେ ଚିକେନ୍ ମସଲା ଆଡ଼୍ କରିଥିଲି, ତ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଚିକେନ୍ ମସଲା ମୁଁ 2 ଚାମଚ ଆଡ଼୍ କରିଥିଲି।
ଚିକେନ୍ ଏବେ ତାର ପକୁଛି। ଚାଲନ୍ତୁ ଦେଖିବା ଜେସି ଖାଇବା ବାସ୍ନା କ'ଣ ହେଲାଣି। ଚାଲନ୍ତୁ ଦେଖିବା। ଜେସି, କ'ଣ ହେଲା? କ'ଣ ହେଲା? ତତେ ବାସ୍ନା ହେଉଛି? ହଉନି ଜେସି, ବାସ୍ନା ହେଉଛି? ଜେସି, ଖାଇ ଖାଇ ହ୍ୟାଣ୍ଡସେକ୍। ଖାଲି ଖେଳିବ ଖେଳିବ ରେ। ଏଟା handshake, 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 handshake. Yes. ଆରେ, ଏଇଠି ଶୋଉଛି ସିଏ। ସେ କ'ଣ ହଉଛି ଦେଖ ଖାଇବା ପାଇଁ। ଜେସି, ଉଠିଲୁ, ଦେଖିବା ଚଢ଼େଇ ମାନେ କ'ଣ ମିଟିଂ କରୁଛନ୍ତି। ଏ ନେଉଳ ବସି ଶୁଣୁଛି ତାଙ୍କ ମିଟିଂକୁ। କ'ଣ ମିଟିଂ ଚାଲିଛି? ତୁ ସବୁ ମିଟିଂର କଥା ଶୁଣୁଛୁ ନା କ'ଣ କରୁଛୁ? ମିଟିଂର କଥା ଶୁଣୁଛୁ? ନେଉଳ, ନେଉଳ ଭାଇ, ନେଉଳ ଭାଇ, ଡରି ଯାଉଛୁ? ଏଇ ଖାଲି ପଳେଇ ଆସିବ ଚଢ଼େଇମାନଙ୍କ ପାଖକୁ, ଦୌଡ଼ି ପଳେଇବ। ତାପରେ ପାଣି ଏଇଠି ଦିଆଯାଇଛି ପିଇବା ପାଇଁ। ତାପରେ ଏଇଠି ଗୋଟେ ଛୋଟ ବ୍ରେଡ଼୍ ଦିଆଯାଇଥିଲା। ଆଉ ଭାତ ଫାତ ସବୁ ଖାଇକି ରଖିସାରିଲାଣି, ଭାତ ମାଛ। ଆଉ ଏଇଠି ଚଢ଼େଇମାନଙ୍କୁ ଦିଆଯାଇଛି ପାଣି। ଚଢ଼େଇମାନେ ଏଇଠି ପାଣି ପିଉଛନ୍ତି। ଆଉ ଏଇଠି ଚଢ଼େଇମାନଙ୍କର ଖାଇବା ଦିଆଯାଇଛି। ଖାଇସାରିଲେଣି, ମିଟିଂ କରୁଛନ୍ତି। ଆଉ ହ୍ୟାଲୋ, ହ୍ୟାଲୋ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମ ଚିକେନ୍ କ'ଣ ହେଲା। ତ ଏବେ ଆମର ଚିକେନ୍ ରେଡ଼ି ହେଇସାରିଲାଣି। ଚାଲନ୍ତୁ ଦେଖିବା ମା କ'ଣ କରୁଛି।
ତ ଜେସି ତାର ଆସିକି ଏଠି ଶୋଇଲାଣି ପୁଣି। ତ ଦେଖନ୍ତୁ ମା କ'ଣ କରୁଛି, ମା କ'ଣ କରୁଛି, କାହା ସହିତ ଫୋନ୍ରେ କଥା ହେଉଛି। ତ ସେ କଥା ହୋଇ ମୋତେ ଦେଖିକି ଲାଜ କରୁଛି, କହୁଛି ମୁଁ ତା ଭିଡ଼ିଓ ବନାଉଛି ବୋଲି କାହାକୁ ଗୋଟେ କହୁଛି ଫୋନ୍ରେ। ତ ଫ୍ରେଣ୍ଡସ୍, ଆଜି ତ ରୋଷେଇ ସରିଗଲାଣି। ତ ଚାଲନ୍ତୁ ଏବେ ମାଆକୁ ଖାଇବା ପାଇଁ ଦେବା। ସେ ଖାଉଛି, କ'ଣ କହୁଛି ଦେଖିବା। ମମି, ଚିକେନ୍ କେମିତି ଲାଗୁଛି? ନର୍ମାଲ୍ ଚିକେନ୍ କରି ଭଲ? ତାକୁ ଭଲ ଲାଗୁଛି।